ଭାରସାମ୍ୟ ହରାଇଲା ଓ ରାସ୍ତା କଡ଼କୁ ଓଲଟି ପଡ଼ିଲା ଟ୍ରକ୍ଟି। ଅଡ଼ବା ଥାନା ଅନ୍ତର୍ଗତ ନଳାଘାଟ ନିକଟସ୍ଥ ବନ ବିଭାଗ ଚାରା ରୋପଣ କେନ୍ଦ୍ର ନିକଟରେ ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି। ତେବେ ସୂଚନା ରହିଛି, ଟ୍ରକ୍ଟି ଖୋର୍ଦ୍ଧା ଜିଲ୍ଲାରୁ ରାୟଗଡ଼ା ଜିଲ୍ଲା ଟିକିରି ଅଭିମୁଖେ ଯାଉଥିଲା। ଟ୍ରକ୍ରେ ଲୋଡ୍ ହୋଇଥିଲା ସ୍ପ୍ରାଇଟ୍ ଥଣ୍ଡା ଭଳି ପାନୀୟ ଜଳ। ଏବେ ଅଡ଼ବା ଥାନା ନଳାଘାଟ ନିକଟ ବୁଲାଣି ରାସ୍ତାରେ ଏକ ଗଛକୁ ପିଟି ହୋଇ ଟ୍ରକ୍ଟି ତଳକୁ ଓଲଟି ପଡ଼ିଛି। ଘଟଣାସ୍ଥଳରେ ଅଡ଼ବା ପୁଲିସ ପହଞ୍ଚି ଆହତ ହୋଇଥିବା ଗାଡ଼ି ଡ୍ରାଇଭରକୁ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରି ମେଡିକାଲରେ ଏବେ ଭର୍ତ୍ତି କରାଇଛନ୍ତି। ଏବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଛି ତାହା ଏବେ ତଦନ୍ତ ପରେ ହିଁ ଜଣାପଡ଼ିବ। ଡ୍ରାଇଭରଙ୍କର ଭୁଲ ଅଛି ନା ଗାଡ଼ିରେ ଅତ୍ୟଧିକ ମାଲ ଲୋଡ୍ ହୋଇଥିଲା, ଯେଉଁଥିପାଇଁ କି ଗାଡ଼ିକୁ ସମ୍ଭାଳିବା ଡ୍ରାଇଭର ପକ୍ଷେ ସମ୍ଭବ ହୋଇପାରିନଥିଲା, ଆଉ ଯେଉଁଥିପାଇଁ ଦୁର୍ଘଟଣା ଘଟିଥିବ। ତେବେ ସବୁଆଡୁ ଏବେ ତଦନ୍ତ ଆରମ୍ଭ କରିଛି ପୁଲିସ। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।